ସରିବାକୁ ବସିଲାଣି ଶିକ୍ଷାବର୍ଷ, ହେଲେ ଏଯାଏଁ ପିଲା ପାଇଲେନି ୟୁନିଫର୍ମ। ବାଲେଶ୍ୱର, କୋରାପୁଟ, ଭଦ୍ରକ ପରି ରାଜ୍ୟର ଅନେକ ଜିଲ୍ଲାରେ ସ୍କୁଲ ପିଲାଙ୍କ ପାଖରେ ପହଞ୍ଚିଲାନି ୟୁନିଫର୍ମ। ମାସ ପରେ ମାସ, ଏମିତିକି ଆସୁଛି ନୂଆ ବର୍ଷ, ତାପରେ ବାର୍ଷିକ ପରୀକ୍ଷା ଓ ନୂଆ କ୍ଲାସ। ଯେଉଁଠି ଅଗଷ୍ଟ 15 ସୁଦ୍ଧା ଛାତ୍ରଛାତ୍ରୀଙ୍କ ପାଖରେ ୟୁନିଫର୍ମ ପହଞ୍ଚିବା କଥା, ତାହା ଏଯାଏଁ ମିଳିପାରିଲା ନାହିଁ। କିଛି ଅଭିଭାବକ ନିଜ ହାତରୁ ଖର୍ଚ୍ଚ କରି ୟୁନିଫର୍ମ ଦେଇଥିବା ବେଳେ ଅନେକ ପିଲା ଘରର ପୁରୁଣା ଡ୍ରେସ୍ ପିନ୍ଧି ସ୍କୁଲ ଆସିବାକୁ ବାଧ୍ୟ ହେଉଛନ୍ତି। ବାଲେଶ୍ୱର ଜିଲ୍ଲାରେ ତ ସ୍ଥିତି ଉଦ୍ବେଗଜନକ। ସଦର ବ୍ଲକରେ 306ଟି ସ୍କୁଲରୁ 63 ହାଇସ୍କୁଲ ଓ 242ଟି ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ସମେତ ଗୋଟିଏ ଆଦର୍ଶ ବିଦ୍ୟାଳୟ ରହିଛି। 64 ହାଇସ୍କୁଲରେ ମୋଟାମୋଟି 8500 ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ୟୁନିଫର୍ମ ମିଳିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ଏ ଡ୍ରେସଟା ଆମର ସିକ୍ସ କ୍ଲାସ୍ରେ ପାଇଥିଲୁ। କେମିତି ସିକ୍ସ କ୍ଲାସ୍ରୁ ପାଇଥିଲେ, ଯାହା ଆସୁଛି ଏମିତି ଦେଉଛନ୍ତି, ଫିର୍ ବି ସିଏ ମାପ ନେଇକି ଯାଇଛନ୍ତି।
ଆର ବର୍ଷ ଦେଇଥିଲେ, ଏଇ ବର୍ଷ ଦେଇନାହାନ୍ତି। ଏଇ ବର୍ଷ ମିଳିନି। କିଛି ସାର୍କୁ କହିନାହାନ୍ତି, ସେ ମାପ ନେଇକି ଯାଇଛନ୍ତି।
ଡ୍ରେସ୍ ପ୍ରଦାନରେ ବିଳମ୍ବ କଥାକୁ ସ୍ୱୀକାର କରିଛନ୍ତି ସରକାର। ଏଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଯେଉଁ ଏସ୍ଏଚ୍ଜି ଠିକ୍ ସମୟରେ ଡ୍ରେସ୍ ଦେଇପାରୁନାହାନ୍ତି, ସେମାନଙ୍କ କାର୍ଯ୍ୟାଦେଶ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସ୍କୁଲ ମ୍ୟାନେଜିଂ କମିଟି ଜରିଆରେ ବିକଳ୍ପ ବ୍ୟବସ୍ଥା କରି ୟୁନିଫର୍ମ ଯୋଗାଇବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ।
ଏସ୍ଏଚ୍ଜି ଗ୍ରୁପ୍ ହେଉଥିବା କାରଣରୁ ସେମାନେ ଯେଉଁ ଏସ୍ଏଚ୍ଜି ଗୁଡ଼ାକ ଚୟନ ହେଇଯାଇଛନ୍ତି, ସେମାନେ କିଛି ଏସ୍ଏଚ୍ଜି ଶୀଘ୍ର ଦେଉନାହାନ୍ତି। ଯଦି ଯେଉଁ ଏସ୍ଏଚ୍ଜି ବି ଶୀଘ୍ର ଡ୍ରେସ୍ ଦେଉନାହିଁ, ତ ଆମେ ତାକୁ କ୍ୟାନସେଲ୍ କରି ସମୟ ପଡ଼ିଲେ ଆଉ ଏସ୍ଏମ୍ସି ଯେଉଁ ଅଛି, ଏସ୍ଏମ୍ସି କମିଟି ଅଛି, ଅଧିକା ହେଲେ ଏସ୍ଏମ୍ସି କମିଟି ମାଧ୍ୟମରେ ଆମେ ଡ୍ରେସ୍ ଶୀଘ୍ର ଦେବାର ବ୍ୟବସ୍ଥା କରିବୁ।
ଡ୍ରେସ୍ ପ୍ରଦାନରେ ଯଦି ଏସ୍ଏଚ୍ଜି ଦାୟୀ, ତେବେ ସେଗୁଡ଼ିକୁ ବାତିଲ କରିବା ସହ କାମ ଯୋଗାଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ରହିଛି। ଉପରୁ ତଳ ଯାଏ ଯିଏ ବି ଏଭଳି ଅନିୟମିତତା କରୁଛନ୍ତି, ତାଙ୍କୁ ଧରିଲେ ଯାଇ ଏହି ଘଟଣାର ପୁନରାବୃତ୍ତି ଘଟିବ ନାହିଁ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ସୁବ୍ରତ କୁମାର ଦାସ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।